ଦୁବାଇରେ ଦବଙ୍ଗ ସାଜିଲା ରୋହିତ ଶର୍ମାଙ୍କ ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ପଞ୍ଚମ ଥର ପାଇଁ ଆଇପିଏଲ୍ର ଟ୍ରଫି ହାତେଇଛି ମୁମ୍ବାଇ। ରୋହିତଙ୍କ କ୍ୟାପ୍ଟେନସିପ୍ ଇନିଂସ ସାଙ୍ଗକୁ ବୋଲରଙ୍କ ଦମଦାର ପ୍ରଦର୍ଶନ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟ୍ରେ ବିଜୟ ହାସଲ କରିବାକୁ ଦେଇଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଟାଇଟଲ ମୁକାବିଲାରେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ଶ୍ରେୟସ ଆୟର ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କ ଦମଦାର ବ୍ୟାଟିଂ ବଳରେ 20 ଓଭରରେ 6 ୱିକେଟ୍ ହରାଇ ଦଳ 156 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ 18.4 ଓଭରରେ 5 ୱିକେଟ୍ ହରାଇ 157 ରନ୍ କରି ଏକତରଫା ବିଜୟ ହାସଲ କରିଛି। ମୁମ୍ବାଇ ପକ୍ଷରୁ କ୍ୟାପ୍ଟେନ୍ ରୋହିତ ସର୍ବାଧିକ 68 ରନ୍ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଉଭୟ ଟାଇଟଲ ଏବଂ ଫେୟାର ପ୍ଲେ ଆୱାର୍ଡକୁ ହାତେଇ ନେଇଛି।